ଏଗୁଡ଼ା ଖାଲି ବଡ଼ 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 କଥା କହୁଛନ୍ତି, ଖାଲି ବାହାପିଆ କଥା ଗୁଡ଼ାକ, କଞ୍ଚା ମିଛ କଥା ଗୁଡ଼ାକ। ଗୋଟେ କାଲି କହିଛନ୍ତି କୌଣସି ଭୂମିହୀନ ରହିବେନି ଓଡ଼ିଶାରେ। ମୁଁ ପଚାରିବାକୁ ଚାହୁଁଛି, ମୋହନ ମାଝୀ, ସୁରେଶ ପୂଜାରୀ, Revenue minister, chief minister, study କରିଛ? ଆରେ ଷ୍ଟଡି କରିଛ? ଭୁବନେଶ୍ୱର ତହସିଲ, ଖୋର୍ଦ୍ଧା ତହସିଲ, ଜଟଣୀ ତହସିଲ ବା ବାଳକାଟି ବାଲିପଟ୍ଟନା ତହସିଲ ଲିଜ୍ ବାର୍ଡ ଏରିଆ, ବିଡିଏ ପରମିସନ୍ ବିନା, ଯେ ଡିପାର୍ଟମେଣ୍ଟ ପରମିସନ୍ ବିନା ଇଞ୍ଚେ ଜମି ଦେଇପାରିବେନି। ଆଉ ତମେ ଭୂମିହୀନ କ'ଣ ଦେବ? ଏ ଆଦିବାସୀ ହରିଜନ ଗରିବ ଲୋକ, ମୁଁ ଏଇନା ଆସୁଛି ଛତାବରରୁ, 400 500 ଭୂମିହୀନ ବସିକି ମିଟିଂ କରିକି ଆଇଛୁ। ଜିଲ୍ଲାପାଳ ଅଫିସ ଘେରାଉ କରିବୁ ରଜ ପରେ ପରେ। ରଜ ହେଲା ଆମର ବଡ଼ ପର୍ବ, ଓଡ଼ିଆ ପର୍ବ, ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଭାଇ ଭଉଣୀର ପର୍ବ, ସ୍ନେହର ପର୍ବ। ପର୍ବ ପରେ ଆମେ ଘେରାଉ କରିବୁ। ଏଗୁଡ଼ା ଖାଲି ବାହାପିଆ। ହଁ, ତମେ ଇଆଡ଼େ କହୁଛ ବିଧାନସଭା ନୂଆ ତିଆରି କରିବୁ, ଭାରି କଲାବାଲା। ଇଆଡ଼େ କହୁଛ ସେକ୍ରେଟାରିଏଟ୍ ଆମେ କରିବୁ, ଭାରି କଲାବାଲା। ଆଉ ଇଆଡ଼େ କହିଲ ମହତାବଜୀଙ୍କ ନାଁରେ 5000 ବିଶିଷ୍ଟ ଗୋଟେ ଅଡିଟୋରିୟମ ହବ, କୁଆଡ଼େ ଗଲା? ଇଆଡ଼େ କାଲି କହିଲଣି ଶହୀଦନଗରରେ 10,000 ଲୋକ ବସିଲା ଭଳିଆ ଗୋଟେ ଅଡିଟୋରିୟମ କରିବ। ଖାଲି ପାଣିର ଗାର, କଞ୍ଚା। ଆମେ ଦୁନିଆ ପ୍ରକାର ଆନ୍ଦୋଳନ କରି ନବୀନ ପଟ୍ଟନାୟକ ମେଟ୍ରୋ ଆରମ୍ଭ କଲେ, 5000 କୋଟି ଟଙ୍କା ଦେଲେ। 8, 7, 8 ମାସ ହେଲା ବନ୍ଦ କାମ। ଲଜ୍ଜା। କ'ଣ ନା ମାଟି ତଳେ ନେବୁ? ଆଉ ମାଟି ତଳ ନିଅ, ନହେଲେ ଉପରେ ନିଅ, ନହେଲେ ମଝିରେ ନିଅ, କର ହେ। 8 ମାସ ହେଲା ସେଇ କାମ ବନ୍ଦ କରି ବଇଛି।
ଯେହେତୁ ସୁରଇ ଆସାମ, ମହାରାଷ୍ଟ୍ରରେ ନୂତନ ବିଧାନସଭା ନିର୍ମାଣ ସରିଛି, ଉତ୍ତରପ୍ରଦେଶରେ ମଧ୍ୟ କାର୍ଯ୍ୟ ଜାରି ରହିଛି, ଓଡ଼ିଶାରେ ମଧ୍ୟ ନୂତନ ବିଧାନସଭା ହେବ କି?
କର। ଶକ୍ତି ଯଦି ଅଛି କର। ତମେ କହିଛ 30ଟା ଜିଲ୍ଲାର ସେଡ୍ କରିବ, ଯେମିତି ଦିଲ୍ଲୀରେ ଓଡ଼ିଶା ଭବନ, ବିହାର ଭବନ, ଆସାମ ଭବନ, ବେଙ୍ଗଲ ଭବନ କର, ସମ୍ବଲପୁର ଭବନ, ବରଗଡ଼ ଭବନ, କୋରାପୁଟ ଭବନ, ଭଲ।
କାରଣ
welcome. କିନ୍ତୁ ଏ ବଡ଼ ବଡ଼ କଥା କାହିଁକି? ତମେ କସ୍ମିନ କାଳ କରିପାରିବ ନୂଆ ଆସେମ୍ବଲି, ଆଉ କସ୍ମିନ କାଳ କରିପାରିବ ନୂଆ ସେକ୍ରେଟାରିଏଟ୍? I ତମେ ଏଇ ଭୁବନେଶ୍ୱର ଜଟଣୀ ଏରିଆରେ ଇଞ୍ଚେ ଜମି ଦେଇପାରିବ? ଲିଜ୍ ବାର୍ଡ ଏରିଆ କହୁଛ ଓଡ଼ିଶାରେ ଭୂମିହୀନ କେହି ରହିବେନି। ଏ କଞ୍ଚା ମିଛ ବନ୍ଦ କର। ଶରତ ସୁରେଶ ପୂଜାରୀ ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯେଉଁଦିନ ଲିଜ୍ ଦବ ଆମେ ଜାଣିବୁ ଗରିବ ଲୋକ ପାଇଲେ।